କେନ୍ଦୁଝର ଜିଲ୍ଲା ଯନ୍ତାରୀ ଜୁଆଙ୍ଗ ସାହିରେ ପହଞ୍ଚିଛି କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ତଥା ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ରାଜ୍ୟ ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କ ନେତୃତ୍ୱରେ ପହଞ୍ଚିଛି କଂଗ୍ରେସ ଟିମ୍ ଆଉ ଫ୍ୟାକ୍ଟ ଫାଇଣ୍ଡ କରିବାକୁ ଚେଷ୍ଟା କରିଛି। ଗତ 2 ମାସରେ ଅଜଣା ରୋଗରେ ଏଠାରେ ପ୍ରାୟ 10 ଜଣଙ୍କ ଜୀବନ ଯାଇଥିବା ଖବର ପ୍ରସାରଣ ପରେ ଗାଁରେ କଂଗ୍ରେସ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। ଗରିବ ଲୋକଙ୍କ ବିକାଶ ପାଇଁ ପ୍ରଣୟନ କରାଯାଉଥିବା ଯୋଜନା ଏଠାରେ ଲୋକଙ୍କ ପାଇଁ କାର୍ଯ୍ୟକାରୀ ହେଉନଥିବା କହିଛନ୍ତି ନିରଞ୍ଜନ ପଟ୍ଟନାୟକ।
କିନ୍ତୁ ଏ ଯୋଜନା ସବୁ କାହା ପାଇଁ? ଗରିବ ଲୋକ ଆଦିବାସୀମାନଙ୍କ ପାଇଁ ନା ଏଇଟା ବଡ଼ ବଡ଼ିଆଙ୍କ ପାଇଁ, ଧନୀ ଲୋକଙ୍କ ପାଇଁ? କଂଗ୍ରେସ ସରକାର ଥିଲାବେଳେ ଯେଉଁ ନିୟମ କାନୁନ କରିଥିଲା, ଯେଉଁ କରିଥିଲା ଗରିବ ଲୋକଙ୍କ ପାଇଁ, ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରି ମନମୋହନ ସିଂ ପର୍ଯ୍ୟନ୍ତ, ନରସିଂହ ରାଓ ପର୍ଯ୍ୟନ୍ତ, କେମିତି ଗାଁ ଗଣ୍ଡାରେ ଯେଉଁମାନେ ଲୋକ ରହୁଛନ୍ତି, ଗରିବ ଲୋକ ରହୁଛନ୍ତି, ଆଦିବାସୀ ଦଳିତ ଲୋକ ରହୁଛନ୍ତି, ସେମାନଙ୍କର ଅର୍ଥନୈତିକ ବିକାଶ ହେବ।
ଆଚ୍ଛା, ଯେଉଁ ପରିବାର
କିନ୍ତୁ ଦୁଃଖର କଥା, ତାହା ସମ୍ପୂର୍ଣ୍ଣ ରୂପେ ଶୁଣିଲି ଯେ ଡାକ୍ତର କେତେ ଜଣ ଆସିଥିଲେ, ବିଡ଼ିଓ ମଧ୍ୟ ଏଠିକି ଆସିନାହାନ୍ତି, SDO ମଧ୍ୟ ଆସିନାହାନ୍ତି। ତାହେଲେ କିଏ ଆସିଛି? ବିଡ଼ିଓ SDO ତ ଆସିନାହାନ୍ତି, ଆମେ କଲେକ୍ଟର ପର୍ଯ୍ୟନ୍ତ ଯିବା କାହିଁକି?
ଜୁଆଙ୍ଗ ଉନ୍ନୟନ ସଂସ୍ଥା ସଠିକ ରୂପେ କାର୍ଯ୍ୟ କରୁନଥିବା ବେଳେ ଖବର ପ୍ରସାରଣ ପରେ ମଧ୍ୟ ଗାଁକୁ ବିଡିଓ ଆସିନଥିବା ଅଭିଯୋଗ କରିଛନ୍ତି ଏମାନେ। ସେପଟେ ଗାଁରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା, ଆବାସ ଯୋଜନା ଓ ପାନୀୟ ଜଳ ପରି ମୌଳିକ ସୁବିଧା ଲୋକଙ୍କୁ ମିଳୁନଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା। ଆଉ ଏସବୁ ସମସ୍ୟାର ସମାଧାନ ପାଇଁ ଗାଁରୁ ଫେରି ଜିଲ୍ଲାପାଳଙ୍କ ସହିତ ଆଲୋଚନା ମଧ୍ୟ କରିଛି କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍।
ଏଠି କୋଉଠୁ ଆରମ୍ଭ କରିବୁ? ଯେଉଁମାନେ ବାର୍ଦ୍ଧକ୍ୟ ବିଧବା ଭତ୍ତା ପାଇନାହାନ୍ତି, ଆବାସ ଯୋଜନା ନାହିଁ, ପାଣିର ସମସ୍ୟା ପାଇଁ ଦେଖନ୍ତୁ ମାସକ ଭିତରେ 11 ଜଣଙ୍କର ମୃତ୍ୟୁ ହେଲାଣି। ଗୋଟେ ପରିବାରରେ ତାର ବାପା ମା, ଗୋଟେ 2 ମାସର ଛୁଆ ଏବଂ ଜେଜେମା 4ଟା ଝିଅଙ୍କୁ ଧରି ସେ କେମିତି ଚଳିବ, ତାହା ତ ବଡ଼ କଷ୍ଟଦାୟକ ଯାହା ଆଜି ଦେଖିଲୁ। ଆଜି ମଧ୍ୟ ନିରଞ୍ଜନ ବାବୁ ଯେଉଁ 11 ପରିବାର ଯେଉଁମାନେ ମରିଛନ୍ତି, 11 ଜଣ, ତାଙ୍କ ପରିବାରକୁ ଆର୍ଥିକ ସହାୟତା ଦେଲେ ଏବଂ ଆମେ ମଧ୍ୟ ଆଜି ଜିଲ୍ଲାପାଳଙ୍କୁ ସାକ୍ଷାତ କରିବୁ ଏବଂ ଡିମାଣ୍ଡ ରଖିବୁ ଯେ ଏମାନଙ୍କ ପ୍ରଥମ ସମସ୍ୟା ହେଉଛି ପାଣିର ସମସ୍ୟା। ଏମାନେ ପାଣି ଟିକେ ପାଉନାହାନ୍ତି। ଗୋଟେ ଟ୍ୟୁବୱେଲ୍ ଯାହା ଶୁଣୁଥିଲି, ସେ ଟ୍ୟୁବୱେଲ୍ ପାଣି ପିଇଲା ପରେ ସେଠୁ ପୋକ ବାହାରିଲା, ତାପରେ ଚୁଆ ପାଣି ପିଉଛନ୍ତି, ଚୁଆ ପାଣି ମଧ୍ୟ ସେଠୁ ତାଙ୍କର ବିଭିନ୍ନ ରୋଗ ବୈରାଗ ବାହାରିଲା। ଏମାନେ ଆଜି କହିବା କଥା, ଏଠି ସ୍ୱାସ୍ଥ୍ୟ କମିଟି ଯେଉଁମାନେ ହେଲ୍ଥ କମିଟି ଆସି ପହଞ୍ଚିବା କଥା। ଏଠି ଦେଖୁଥିଲୁ ବାର୍ଦ୍ଧକ୍ୟ ବିଧବା ଭତ୍ତା ପାଉନାହାନ୍ତି, ମା ମାନେ ଏଠି କହୁଛନ୍ତି ଯେ ଆମେ କିଏ, ଏଠି ପ୍ରଶାସନ ଆସୁନି, ଯେଉଁମାନେ ପ୍ରତିନିଧି ୱାର୍ଡ ମେମ୍ବରକୁ ମଧ୍ୟ ଆମେ ଆଜି ଦେଖି ପଚାରୁଥିଲୁ, ୱାର୍ଡ ମେମ୍ବର ତ ସେ ହାତ ଟେକିଦେଲା।
ଆଜ୍ଞା, ଏଠି ସମସ୍ୟା କହିଲେ ଆଜ୍ଞା ସେମିତି ତ କିଏ କହୁଛନ୍ତି ଝାଡ଼ାରେ ମରୁଛନ୍ତି, କିଏ କହୁଛନ୍ତି ଟିବିରେ ମରୁଛନ୍ତି। କିନ୍ତୁ ସେ କଥା ତ ଆମର ଯେଉଁ ଜିଲ୍ଲା ସ୍ୱାସ୍ଥ୍ୟ କର୍ମଚାରୀ ଆମର ଯେଉଁ କେଉଁଝର ଜିଲ୍ଲାର ସେଠିକି ବି ଯାଉଛନ୍ତି, ସେଇଠୁ ଆସୁଛି ଏଠି ସ୍ପାଟ୍ ହେଇଯାଉଛନ୍ତି, କେଉଁଝର କି ମେଡ଼ିକାଲରେ ସ୍ପାଟ୍ ହେଇଯାଉଛନ୍ତି। କିନ୍ତୁ ଆଜ୍ଞା ତା ରିପୋର୍ଟଟା କହୁଛି ସବୁ ଭଲ।
ଆଉ ତାହେଲେ ଡେଥ୍ କରୁଛନ୍ତି କଣ ପାଇଁ?
ଡେଥ୍ କରୁଛନ୍ତି କ'ଣ ପାଇଁ, କେଉଁ ସମସ୍ୟାରେ ମୁଁ ବି କିଛିଟା ଜାଣିନି ଆଜ୍ଞା। ଲୋକ ବି ବହୁତ ହେଇକି ଏମିତି ଆଚକରେ ଅଛନ୍ତି ଯେ କ'ଣ
ମେଡ଼ିକାଲ ଟିମ୍ ଆସିଥିଲେ?
ଏଇଟା ଆଜ୍ଞା ଆମର ଏଇ ଆମର ମିଡ଼ିଆ ବାଲା ଆସିବାରୁ, ଆମର କ'ଣ ଏଟା କନକ ନ୍ୟୁଜ୍ ଆସିବାରୁ ଗଲେ ଟିମ୍ କରିଥିଲେ। ତାପରେ କି ଟିମ୍ କରିକି ଗଲେ, କାଲି ଇଞ୍ଜେକ୍ସନ୍ କି ବଟିକା ମେଡ଼ିସିନ ଦେଇକି ପଳେଇଛନ୍ତି। ରିପୋର୍ଟ ତ କିଛି ନାହିଁ ଆଜ୍ଞା। ଦେଖନ୍ତୁ, କିଛି କହିନାହାନ୍ତି। ଆଉ ଗୋଟେ କଥା କହିଲେ ଯେ କି ମେଡ଼ିସିନ ପାଇଁ ଦେବା ପାଇଁ ସେମାନେ ଆସିଥିଲେ, ମେଡ଼ିସିନ ଦେଲେ, ବ୍ଲଡ଼ ଚେକ୍ କରିକି ନେଲେ, ବ୍ଲଡ଼ ବି ନେଇଛନ୍ତି, ମେଡ଼ିସିନ ଫେଡ଼ିସିନ ଦେଇଛନ୍ତି, ଇଞ୍ଜେକ୍ସନ୍ ବି ଦେଇଛନ୍ତି।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍, କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.